ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତାକାଲି ଖୋଲିବ ବିଜେପୁର ପେଡ଼ି। ଗଣତି ପରେ ସ୍ପଷ୍ଟ ହେବ କାହାକୁ ନେତା ବାଛିଛନ୍ତି ଭୋଟର। କଡ଼ା ସୁରକ୍ଷା ବଳୟରେ 14ଟି ଟେବୁଲରେ କାଉଣ୍ଟିଂ, 103 କର୍ମଚାରୀ ନିୟୋଜିତ। ଭିମସାର ରୋଗୀଙ୍କୁ ଡାକ୍ତରଙ୍କର ମାଡ଼ ଘଟଣା, ରାଜ୍ୟ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ସମ୍ପର୍କୀୟ। ମନ୍ତ୍ରୀଙ୍କର ଉତ୍ତର, ପ୍ରଶାସନର ରିପୋର୍ଟ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପିଇଓ ସ୍ମିତାରାଣୀ ମୃତ୍ୟୁକୁ ନେଇ ରାଜନୀତି, ସିବିଆଇ ତଦନ୍ତ ଦାବିରେ କଂଗ୍ରେସର ବିକ୍ଷୋଭ। 26ରେ ବିଜେପିର ଥାନା ଘେରାଉ ଘୋଷଣା। ବିଜେଡିର ଉତ୍ତର, ରାଜନୀତି ଠିକ୍ ନୁହେଁ। ମନ୍ତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ନିଷ୍ପତ୍ତିକୁ ବିଜେଡିର ପ୍ରଶଂସା, ବିରୋଧୀଙ୍କର କଟାକ୍ଷ। ସଚିବଙ୍କର ରାତ୍ରି ରହଣି ପରି ଏହି ଘୋଷଣା ବି ଲୋକ ଦେଖାନି। ପୁଣି ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଉପର ଏବଂ ଭିତର ଚିତ୍ର। ସ୍ପଷ୍ଟ ଦିବାଲୋକରେ ଉତ୍ତୋଳିତ ଡ୍ରୋନ୍ ଚିତ୍ର ଭାଇରାଲ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ, ପୋଲିସର ତଦନ୍ତ ଆରମ୍ଭ। ଏବଂ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଆହୁରି 2 ଦିନ ପ୍ରବଳ ବର୍ଷିବ କହିଲା ପାଣିପାଗ ବିଭାଗ। 15 ଜିଲ୍ଲାକୁ ଅରେଞ୍ଜ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତାକାଲି ବିଜେପୁର ଭୋଟ ଗଣତି। ଗଣତି ପରେ ସ୍ପଷ୍ଟ ହେବ କାହାକୁ ନିଜର ନେତା ବାଛିଛନ୍ତି ଜନତା ଜନାର୍ଦ୍ଦନ। ଇଭିଏମ୍ରେ ସିଲ୍ ରହିଛି 5 ନେତାଙ୍କର ଭାଗ୍ୟ। ତେବେ ସମସ୍ତଙ୍କ ନଜର 3 ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ଉପରେ ରହିଛି। ଗଣତି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ। କାଉଣ୍ଟିଂ ସେଣ୍ଟରରେ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି ବ୍ୟବସ୍ଥା କରାଯାଇଛି। 14ଟି ଟେବୁଲରେ ହେବ ଭୋଟ ଗଣତି। ପ୍ରତି ଟେବୁଲରେ 4 ଜଣ ଲେଖାଏଁ ରହିବେ। ଏଥିପାଇଁ ମୋଟ 103 ଜଣ କର୍ମଚାରୀ ନିୟୋଜିତ ହେବେ। ଗଣତି ସକାଳ 8ଟାରୁ ଆରମ୍ଭ ହେବ। ଚଳିତ ନିର୍ବାଚନରେ 79% ପୋଲିଂ ହୋଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ବଢ଼ିବ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗହମ କ୍ୱିଣ୍ଟାଲ ପିଛା ଦର 1840 ଟଙ୍କାରୁ 1925 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ବାଜରା କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 1440 ଟଙ୍କାରୁ 1525 ଟଙ୍କାକୁ ବୃଦ୍ଧି ପାଇଛି। ସୋରିଷ କ୍ୱିଣ୍ଟାଲ ପିଛା 4425, ମସୁର ଡାଲି 4800, ସୂର୍ଯ୍ୟମୁଖୀ 5215 ଟଙ୍କା ଏବଂ ବୁଟ ଡାଲି କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 4875 ଟଙ୍କାକୁ ବୃଦ୍ଧି କରାଯାଇଛି। ଏମ୍ଏସ୍ପି ବୃଦ୍ଧି ଯୋଗୁଁ କେନ୍ଦ୍ର ସରକାର 3000 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ସହିବେ। ତେବେ ରାଜ୍ୟ ସରକାର ଧାନର ଏମ୍ଏସ୍ପି ବୃଦ୍ଧି କରିବାକୁ ଦାବି କରୁଥିଲେ ସୁଦ୍ଧା ଏହାକୁ କେନ୍ଦ୍ର କ୍ୟାବିନେଟ୍ରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ହେଲେ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରୁଗ୍ଣ ହୋଇପଡ଼ିଥିବା 2 ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ର ପୁନରୁଦ୍ଧାର ପାଇଁ ଏକ ପ୍ୟାକେଜ୍ ମଞ୍ଜୁରୀ ମିଳିଛି।
तो किसान के हाथ में पैसा देना, ये महत्वपूर्ण बात थी। और एमएसपी का जो फॉर्मूला सरकार ने स्वीकार किया था कि लागत मूल्य के ऊपर 50%, तो वो दे रहे हैं और इसके लिए ये एक महत्वपूर्ण निर्णय है और इसका लाखों किसानों को फायदा मिलेगा।
ये सब हम जो चीजों को फास्ट ट्रैक करेंगे तो हमें पूरा विश्वास है कि आने वाले 2 वर्षों में BSNL will become EBITDA positive और आने वाले 2 वर्षों के बाद ये पूरे प्रॉफिट में आ जाएगा।
ବୁର୍ଲା ଭିମସାର ଡାକ୍ତରଙ୍କର ଦାଦାଗିରି ଘଟଣା ଦିନକୁ ଦିନ ଉଗ୍ର ରୂପ ନେଉଛି। ଘଟଣାକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏନେଇ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କର ସମ୍ପର୍କୀୟ। ସେପଟେ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁଣି ଦୋହରାଇଛନ୍ତି ମନ୍ତ୍ରୀ।
କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ସମ୍ପୃକ୍ତ ଡାକ୍ତରଙ୍କ ଗିରଫ କେବେ? ଭିମସାର କଙ୍ଗାରୁକୋର୍ଟକୁ ବିତିଲାଣି 2 ଦିନ, ଏବେ ବି ଜେଲରେ ମାଡ଼ ଖାଇ 2 ଯୁବକ। ମାନବାଧିକାର କମିଶନଙ୍କୁ ଗୁହାରି କଲେ ପରିବାର, କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରୀଙ୍କ ସୂଚନା। ବୁର୍ଲା ଭିମସାର ଘଟଣାକୁ 2 ଦିନ ବିତିଲାଣି, ଏବେ ବି ମାଡ଼ ଖାଇଥିବା 2 ଯୁବକ ଜେଲରେ ଅଛନ୍ତି। ହେଲେ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହିଁ ପୋଲିସ। ତେଣୁ ଆଜି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତଙ୍କ ସମ୍ପର୍କୀୟ। ତୁରନ୍ତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି।
ସେପଟେ ପୋଲିସ ଉପସ୍ଥିତିରେ ଘଟଣା ଘଟିଥିବାରୁ ଏହାକୁ ବିଭିନ୍ନ ସଂଗଠନ ପକ୍ଷରୁ ନିନ୍ଦା କରାଯାଇଛି। ତେଣୁ ସମ୍ପୃକ୍ତ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଛନ୍ତି ବିଭିନ୍ନ ସଂଗଠନ।
ପୁଲିସ ଥାଇକି ସବୁ ଘଟଣା ଘଟିଛି।
କିଏ କାମ କରୁଛି?
ଡକ୍ଟର ପାଇଜୋଶୀ।
ଇତାର ଉପରେ ଯଦି ଯେତେ ଜଲ୍ଦି ଯଦି ଗିରଫ ନାଇଁ କରାଯାଏ, ତାର ସୁଧାର ଯଦି ନାଇଁ କରବେ, ତ ଆମେ ଆନ୍ଦୋଳନ କରମୁ, ଦରକାର ପଡ଼ିଲେ ବନ୍ଦ ଡାକରା ବି ଦମୁ ସମ୍ବଲପୁର।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନାଇଁ ନେବେ ତ ଆମେ ଧାରଣା ଦେମୁ ଏସ୍ପି ଅଫିସ ସାମ୍ନାରେ।
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପୁଣି ସଂକେତ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଘଟଣା ସମ୍ପର୍କରେ ଜିଲ୍ଲାପାଳ, ଆରଡିସିଙ୍କଠାରୁ ରିପୋର୍ଟ ମଗାଯାଇଛି। ଯେଉଁମାନେ ଏହି ଘଟଣାରେ ଜଡ଼ିତ ସେମାନଙ୍କୁ ଖୁବ୍ ଶୀଘ୍ର ଖୋଜି ବାହାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଛି। ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ସମୟ ଲାଗିବ। ତେବେ ପ୍ରମାଣ ମିଳିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
ମୋର ଡିପାର୍ଟମେଣ୍ଟର ସିନିୟର ଦୁଇ ଜଣଙ୍କୁ ମୁଁ ଅର୍ଡ଼ର କରିସାରିଛି ଡିପାର୍ଟମେଣ୍ଟରେ। ତାପରେ ସେଠିକାର ଆଡମିନିଷ୍ଟ୍ରେସନ, ମୁଁ ଗୋଟେ କଲେକ୍ଟର ଆରଡିସିଠୁ ବି ଗୋଟେ ରିପୋର୍ଟ ମଗାଉଛି ଏବଂ ଏସବୁ ରିପୋର୍ଟ ଆସିଲା ପରେ ତାକୁ ଭାରି carefully will take action as per law.
ଆଜି और ଲାଷ୍ଟ 2 ଦିନ ଭିତରେ ଡକୁମେଣ୍ଟାରୀ ଏଭିଡେନ୍ସ ଆମେ ଗ୍ୟାଦର କରୁଛୁ और କିଛି ସିସିଟିଭି ଫୁଟେଜ जो अगर ଆଭେଲେବଲ୍ ଅଛି, ତାକୁ ଆମେ ଗ୍ୟାଦର କରୁଛୁ।
ଘଟଣାକୁ 2 ଦିନ ବିତିଥିବାରୁ ଡାକ୍ତରମାନଙ୍କ ପ୍ରତି ପୋଲିସ କୋହଳ ମନୋଭାବ ପୋଷଣ କରୁଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ଡାକ୍ତରଙ୍କ ପାଖରେ ଏଯାଏ ପହଞ୍ଚି ପାରିନାହିଁ। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଘଟଣା ଉଗ୍ର ରୂପ ନେବା ଆଶଙ୍କା କରାଯାଉଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ସହ ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସ୍ମିତାରାଣୀ ମୃତ୍ୟୁକୁ ନେଇ ଥମୁନି ରାଜନୀତି। ମାମଲାର ସିବିଆଇ ତଦନ୍ତ ଦାବି କରି ରାଜରାସ୍ତାକୁ ଓହ୍ଲାଇଛି ମହିଳା କଂଗ୍ରେସ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଯାଜପୁର ଏସ୍ପିଙ୍କର ବଦଳି ଦାବି କରିଛି କଂଗ୍ରେସ। ସେଭଳି ସ୍ମିତାରାଣୀଙ୍କର ଚରିତ୍ର ସଂହାର କରିଥିବା ଏସ୍ପିଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ଆସନ୍ତା 26 ତାରିଖରେ ଜିଲ୍ଲାର ସବୁ ଥାନା ଘେରାଉ କରିବାକୁ ଚେତାବନୀ ଦେଇଛି ବିଜେପି। ତେବେ ଘଟଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି ବିଜେଡି କହିଛି।
କେବେ ଖୋଲିବ ଆତ୍ମହତ୍ୟା ଗୁମର? କେବେ ମିଳିବ ସ୍ମିତାରାଣୀଙ୍କୁ ନ୍ୟାୟ? କେବେ ଧରାପଡ଼ିବ ମୁଖ୍ୟ ଅଭିଯୁକ୍ତ? ଯାଜପୁର ସ୍ମିତାରାଣୀ ଆତ୍ମହତ୍ୟା ଘଟଣା ନେଇ ଥମୁନି ରାଜନୀତି। ପିଓ ସ୍ମିତାଙ୍କ ମୃତ୍ୟୁକୁ 7 ଦିନ ବିତି ଯାଇଥିଲେ ବି ହତ୍ୟାକାଣ୍ଡର ସୁରାଗ ପାଉନି ପୋଲିସ। ତେଣୁ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପି କହିଛି, ସ୍ମିତାଙ୍କ ବ୍ୟକ୍ତିଗତ ଜୀବନକୁ ତଦନ୍ତ ପରିସରକୁ ଅଣାଯାଇଥିବା ବେଳେ ବୃତ୍ତିଗତ ଦିଗକୁ ଦେଖାଯାଇ ନାହିଁ। ସ୍ମିତାଙ୍କ ସ୍ୱାମୀଙ୍କ ଅଭିଯୋଗ ମୁତାବକ ତାଙ୍କ ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଭତ୍ତା ଆଦିକୁ ନେଇ ଚାପ ରହିଥିଲା। ଜଣେ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ବିଡିଓ ଥାନାରେ ଏତଲା ଦେବା କଥା, ହେଲେ ପ୍ରଶାସନ ପକ୍ଷରୁ ଏହି ମାମଲାରେ କେହି ଏତଲା ଦେଇନାହାନ୍ତି। ସ୍ମିତାରାଣୀଙ୍କ ଚରିତ୍ର ସଂହାର କରିଥିବା ଏସ୍ପିଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ଆସନ୍ତା 26ରେ ଜିଲ୍ଲାର ସବୁ ଥାନା ଘେରାଉ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦଳ ଚେତାବନୀ ଦେଇଛି।
ଏସ୍ପି ଚରଣଜିତ ସିଂ ମୀନା, ଚରଣ ସିଂ ମୀନା ଯେଉଁ ମନ୍ତବ୍ୟ ଦେଲେ, ମରିଯାଇଥିବା, ମୃତ୍ୟୁବରଣ କରିଥିବା ଜଣେ ମହିଳାଙ୍କ ଚରିତ୍ର ଉପରେ ଯେଉଁ ଆରୋପ କଲେ, ଏ ବ୍ୟଥିତ କରିଛି ସମଗ୍ର ଓଡ଼ିଶାବାସୀଙ୍କୁ। ବିଶେଷ କରି ଯାଜପୁର ଜିଲ୍ଲାର ଜନସାଧାରଣ ବ୍ୟଥିତ ଅଛନ୍ତି।
ନା କେଉଁଠି ୟାକୁ ଗୋଟେ ଭିନ୍ନ ରୂପ ଦେବା ପାଇଁ ଗୋଟେ ରୀତିମତ ଭାବରେ ନାଟକ ରଚନା କରିକି, ଷଡ଼ଯନ୍ତ୍ର ରଚନା କରିକି ପୁଲିସ ଏହାର ଆକୁ ଦିଗହରା କରିବା ପାଇଁ ଚାହୁଁଛି। ଏସ୍ପି ମହାଶୟଙ୍କର ଏଭଳି ଅମାନବୀୟ ଆଚରଣ, ଏଭଳି ଉଚ୍ଚାରଣ ଇଏ ଆଜି ସମଗ୍ର ଜିଲ୍ଲାବାସୀଙ୍କୁ, ରାଜ୍ୟବାସୀଙ୍କୁ, ରାଜ୍ୟର ମହିଳା ସମାଜକୁ ବ୍ୟଥିତ କରିଛି।
ସେପଟେ ବିଜେପିର ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି, ଆଇନ ତା କାର୍ଯ୍ୟ କରୁଛି, ତେଣୁ ଏହାକୁ ରାଜନୀତିକରଣ କରିବା ଉଚିତ ନୁହେଁ। କିପରି ସ୍ମିତାଙ୍କୁ ନ୍ୟାୟ ମିଳିବ ସେଥିପାଇଁ ଯଦି କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ତେବେ ତାକୁ ଉପସ୍ଥାପିତ କଲେ ତଦନ୍ତକାରୀ ସଂସ୍ଥାକୁ ଯାଞ୍ଚ ପ୍ରକ୍ରିୟାରେ ସହଯୋଗ ମିଳନ୍ତା ବୋଲି କହିଛି ଦଳ।
ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ତାର ଅନେକ ଘଟଣା ଏଥିରେ ପ୍ରମାଣିତ ହେଇଛି। ତେଣୁ ତାର ଏକ ଆଇନଗତ ଦିଗ, ବାକି ରାଜନୈତିକ ଭାବରେ କ'ଣ କାରଣ କିଏ କରୁଛନ୍ତି ସେ ତା ସହିତ କିଛି ସମ୍ପର୍କ ନାହିଁ ବା ସେ ସମ୍ପର୍କରେ ମନ୍ତବ୍ୟ ରଖିବା ଗୋଟେ ଉଚିତ ହେବ ନାହିଁ। ଏହାକୁ ରାଜନୀତିକରଣ କରିବା ମଧ୍ୟ ଉଚିତ ନୁହଁ। କିପରି ସ୍ମିତାରାଣୀ ନ୍ୟାୟ ପାଇବ ସେଥିପାଇଁ ଯଦି କିଛି କ୍ଲୁ ଅଛି, କିଛି ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ସେ ତଥ୍ୟ ଯଦି ଉପସ୍ଥାପିତ କରନ୍ତେ, ନିଶ୍ଚିତ ଭାବରେ ଯିଏ ତଦନ୍ତକାରୀ ସଂସ୍ଥା ସେ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବ ଏବଂ ଦେଖିବ।
ସ୍ମିତାରାଣୀ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ମହିଳା କଂଗ୍ରେସ। ମହିଳା କଂଗ୍ରେସ କର୍ମୀମାନେ ଏସ୍ପି ଅଫିସ ଘେରାଉ କରିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଧାରଣା ଦେଇଥିଲେ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଯାଜପୁର ଏସ୍ପିଙ୍କ ବଦଳି ଦାବି କରିଛି କଂଗ୍ରେସ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ଜିଲ୍ଲା ଗସ୍ତ ସମୟରେ ମନ୍ତ୍ରୀମାନଙ୍କୁ ଆହାର କେନ୍ଦ୍ର ଏବଂ ସ୍କୁଲରେ ମଧ୍ୟାହ୍ନ ଭୋଜନ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ପରେ ରାଜନୀତି ତୀବ୍ର ହୋଇଛି। ବିଜେଡି ପକ୍ଷରୁ ଏଭଳି ଆଭିମୁଖ୍ୟକୁ ପ୍ରଶଂସା କରାଯାଇଥିବା ବେଳେ ସମାଲୋଚନା କରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ପୂର୍ବରୁ ସଚିବ, ଜିଲ୍ଲାପାଳ ଏବଂ ଅଧିକାରୀମାନଙ୍କୁ ବ୍ଲକ ଜିଲ୍ଲା ଗସ୍ତ କରି ରାତ୍ରି ରହଣି ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏହା କେତେ ପାଳିତ ହୋଇଛି ତାହା ସମସ୍ତେ ଜାଣନ୍ତି ବୋଲି ବିରୋଧୀମାନେ କହିଛନ୍ତି।
ଜିଲ୍ଲା ଗସ୍ତ କର, ସ୍କୁଲରେ ମଧ୍ୟାହ୍ନ ଭୋଜନ କର, ଗସ୍ତ ସୂଚୀକୁ ପ୍ରଘଟ କର ନାହିଁ, ଖାଦ୍ୟ ଖାଇ ଗୁଣବତ୍ତା ପରଖ। ମନ୍ତ୍ରୀମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ଆଗରୁ ମୁଖ୍ୟମନ୍ତ୍ରୀ ସଚିବମାନଙ୍କୁ ଜିଲ୍ଲା ଗସ୍ତ କରି ରାତିରେ ରହଣି ପାଇଁ କହିଥିଲେ, ହେଲେ ଏହା କେତେ ପାଳିତ ହୋଇଛି ଲୋକେ ଜାଣନ୍ତି। ତେଣୁ ଏହି ନିର୍ଦ୍ଦେଶ କେବଳ ଲୋକ ଦେଖାଣିଆ ବୋଲି କହିଛି ବିଜେପି। ସେପଟେ ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା କଂଗ୍ରେସ ଅଭିଯୋଗ କରିଛି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣିନାହାନ୍ତି। ଏବେ ମନ୍ତ୍ରୀମାନେ ବୁଲିବା ପରେ କେତେ ସୁଧୁରିବ ଦେଖିବା ବୋଲି କହିଛି କଂଗ୍ରେସ।
ସଚିବମାନଙ୍କୁ କହିଥିଲେ ଯାଇକି ରାସ୍ତି ଗସ୍ତ କରିକି ରାତ୍ରି ରହଣି କରିବ, ହେଲା କି? ତାଙ୍କର ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ କହିଥିଲେ, ଜିଲ୍ଲା ବାଣ୍ଟିଥିଲେ, ଯାଇକି ରହିବାକୁ କହିଥିଲେ, ହେଲା କି? ତେଣୁ ୟାଙ୍କର କଥା ପାଣିର ଗାର, ଆଜି କହିଲେ କାଲିକି ପାଣି ଭଳିଆ ଚହଲିଯିବ, ସେ କିଛି କାର୍ଯ୍ୟକାରୀ ହେବ ନାହିଁ। କେବଳ ସବୁ ମିଡ଼ିଆ ଷ୍ଟଣ୍ଟ, ଆଇୱାସ୍ କରିବା ପାଇଁ ଏ ପ୍ରକାର ଯୋଜନା କରାଯାଉଛି।
ବିଭିନ୍ନ ସଚିବଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, କ'ଣ ହେଇଛି ସେଇଟା ସମସ୍ତେ ଜାଣନ୍ତି। ଏ ଯେଉଁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ମନ୍ତ୍ରୀମାନେ, ସଚିବମାନେ, ଏମଏଲଏ ମାନେ ଯିବେ ଦେଖିବେ। ଇଏ ଏକ ପ୍ରହସନ, ଇଏ ଏକ ରାଜନୀତି, ଇଏ ଏକ ଧୋକାବାଜ କରିବା ପାଇଁ, ଲୋକଙ୍କୁ ଠକିବା ପାଇଁ, ଲୋକଙ୍କ ମାଇଣ୍ଡକୁ ବଦଳାଇବା ପାଇଁ, ଠକିବା ପାଇଁ ଇଏ ଏକ ପ୍ରୟାସ।
ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ କିନ୍ତୁ ପ୍ରଶଂସା କରିଛି ବିଜେଡି। ପୂର୍ବରୁ ସରପ୍ରାଇଜ ଭିଜିଟ୍ରେ ଅନେକ ସୁଫଳ ମିଳିଛି, ତେଣୁ ଏହାଦ୍ୱାରା ପିଲାଙ୍କ ମଧ୍ୟାହ୍ନ ଭୋଜନର ମାନରେ ନିଶ୍ଚିତ ଉନ୍ନତି ଆସିବ ବୋଲି ଦଳ କହିଛି। ମନ୍ତ୍ରୀମାନେ ମାନ ନିର୍ଦ୍ଧାରଣ କରି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ, ଏହାଦ୍ୱାରା ବ୍ୟବସ୍ଥା କ୍ରିୟାଶୀଳ ହେବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗତକାଲି ଯେଉଁ ପରାମର୍ଶ ରହିଛି, ସେ କଥାକୁ ଅଧିକ ଭାବରେ କେନ୍ଦ୍ରୀଭୂତ କରିବା ପାଇଁ ଏବଂ ତାର ବିଭିନ୍ନ ଦିଗ ସମ୍ପର୍କରେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ପରାମର୍ଶ ଦେଇଛନ୍ତି। ତେଣୁ ସେ ପରାମର୍ଶକୁ ନିଶ୍ଚିତ ଭାବରେ ସମସ୍ତ ମନ୍ତ୍ରୀମାନେ ଗ୍ରହଣ କରିବେ। ସମସ୍ତ ଉପଲବ୍ଧି ସ୍ୱୀକାର କରିବା, ଏହାର ସୁଫଳ ନିଶ୍ଚିତ ଭାବରେ ମିଳିବା ଆରମ୍ଭ ହୋଇଛି ଏବଂ ଅଧିକ ଭାବରେ ଏହା କ୍ରିୟାଶୀଳ ହେବ।
5T କାର୍ଯ୍ୟକାରୀ ହେବା ପରେ ଏହାକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବିଭିନ୍ନ ସମୟରେ ମନ୍ତ୍ରୀ ଓ ସଚିବ ବିଭିନ୍ନ ସ୍ଥାନକୁ ସରପ୍ରାଇଜ ଭିଜିଟ୍ କରୁଛନ୍ତି। ତେବେ ଏହି ପ୍ରକ୍ରିୟାରେ କେତେ ସୁଧାର ଆସୁଛି ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ସୁପ୍ରିମକୋର୍ଟର ଅର୍ଡରକୁ ନେଇ ପ୍ରତିକ୍ରିୟା ରଖିଛି କଟକ ବାର ଆସୋସିଏସନ। ଆଜି ଅପରାହ୍ନରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଆକ୍ସନ କମିଟି ବୈଠକ ବସାଇଥିଲା। ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତିଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସୁପ୍ରିମକୋର୍ଟ ଅର୍ଡର ବାବଦରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏହାପରେ ବାର ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ହାଇକୋର୍ଟର ଆଇନଜୀବୀ ଶିବଶଙ୍କର ମିଶ୍ର ସୁପ୍ରିମକୋର୍ଟରେ ଭୁଲ ତଥ୍ୟ ଉପସ୍ଥାପନ କରିଥିଲେ ବୋଲି କୁହାଯାଇଛି। କୋର୍ଟକୁ ବିଭ୍ରାନ୍ତ କରିଥିବାରୁ ଆଇନଜୀବୀ ଶିବଶଙ୍କରଙ୍କୁ ବାର ଆସୋସିଏସନରୁ ନିଲମ୍ବନ କରାଯିବା ସହିତ ତାଙ୍କୁ ନୋଟିସ୍ ଜାରି କରାଯିବା ନେଇ ସୂଚନା ଦେଇଛନ୍ତି ସଭାପତି। ତାଙ୍କୁ ଓଡ଼ିଶା ସରକାରଙ୍କର ଓକିଲ ପ୍ୟାନେଲରୁ ବହିଷ୍କାର କରାଯିବାକୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବୁ ବୋଲି ସେ କହିଛନ୍ତି।
ଅର୍ଡର ଅନୁସାରେ ଆମେ ଜାଣିବାକୁ ପାଉଛୁ ଯେ ଓଡ଼ିଶା ହାଇକୋର୍ଟ ତରଫରୁ ୱାନ୍ ଲୟର ଶିବଶଙ୍କର ମିଶ୍ର କୋର୍ଟରେ ମିସଲିଡ଼ିଂ ଷ୍ଟେଟମେଣ୍ଟ ଦେଇକରି ମାନ୍ୟବର ସୁପ୍ରିମକୋର୍ଟକୁ ପଥଭ୍ରାନ୍ତ କରିଛନ୍ତି। ସେଇପାଇଁ ଆଜି ସର୍ବସମ୍ମତିକ୍ରମେ ଶିବଶଙ୍କର ମିଶ୍ରକୁ ତୁରନ୍ତ ସସ୍ପେଣ୍ଡ କରି ହାଇକୋର୍ଟ ବାର ଆସୋସିଏସନରୁ ତାଙ୍କୁ ନୋଟିସ୍ ଦିଆଯିବ। ଯଦି ସେ 30 ତାରିଖ ଭିତରେ ସଠିକ୍ ନୋଟିସ୍ ସୋକଜ ନ ଦିଅନ୍ତି ବା ଅନସାଟିସ୍ଫାକ୍ଟୋରୀ ନୋଟିସ୍ ଦିଅନ୍ତି, ତାହେଲେ ଆସନ୍ତା 1 ତାରିଖ ଦିନ ଆମର ଯେଉଁ ଜେନେରାଲ ବୈଠକ ଅଛି, ଜେନେରାଲ ବଡ଼ିର ବୈଠକ ଅଛି, ସେଥିରେ ତାକୁ ରିମୁଭ୍ କରାଯିବ। ଆସନ୍ତାକାଲି ସେମାନେ ପୁଣି କ'ଣ ତଥ୍ୟ ନେଇକି ଯିବେ ତାକୁ ଆମେ ଅପେକ୍ଷା କରିଛୁ। ଆମେ ଆଶା କରୁଛୁ ଯେ ସେମାନେ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି ସେଟା ହୃଦୟଙ୍ଗମ କରିବେ ଏବଂ ଠିକ୍ ତଥ୍ୟ ନେଇକି ସୁପ୍ରିମକୋର୍ଟ ଆଗରେ ଉପସ୍ଥାପିତ କରିବେ।
ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଲା ଶ୍ରୀମନ୍ଦିର ଉପର ଏବଂ ଭିତରର ଚିତ୍ର। ସ୍ପଷ୍ଟ ଦିବାଲୋକରେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଏହି ଚିତ୍ର ଉତ୍ତୋଳନ କରାଯାଇଛି। ଏକ ନିର୍ଦ୍ଦିଷ୍ଟ ସଂସ୍ଥା ପକ୍ଷରୁ ଏହାକୁ ସୋସିଆଲ ମିଡିଆରେ ଅପଲୋଡ କରାଯାଇଛି। ବାରମ୍ବାର ଶ୍ରୀମନ୍ଦିରର ଫଟୋ ଭାଇରାଲ ହେବା ପରେ ଏବେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖନ୍ତୁ ଏମ୍ବିସିର ଏକ୍ସକ୍ଲୁସିଭ ରିପୋର୍ଟ। ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍ କ୍ୟାମେରା।
ସୋସିଆଲ ମିଡିଆରେ ଭାଇରାଲ ହେଲା ଶ୍ରୀମନ୍ଦିର ଉପର ଓ ଭିତରର ଚିତ୍ର। ନିର୍ଦ୍ଦିଷ୍ଟ ସଂସ୍ଥା ପକ୍ଷରୁ ସୋସିଆଲ ମିଡିଆରେ କରାଯାଇଛି ଅପଲୋଡ। ଶ୍ରୀମନ୍ଦିର ଭଳି ସମ୍ବେଦନଶୀଳ ଅଞ୍ଚଳରେ ପୁଣି ଥରେ ଡ୍ରୋନ୍ ଉଡ଼ିବା ନେଇ ପୋଲିସର ଚିନ୍ତା ବଢ଼ିଛି। ଶ୍ରୀମନ୍ଦିରର ଭିତର ଫଟୋ ଉତ୍ତୋଳନ ବା ଉଠାଇବା ଉପରେ ରହିଛି କଟକଣା। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ଡ୍ରୋନ୍ ଉଡ଼ିଲା, ସେ ନେଇ ଉଠିଛି ପ୍ରଶ୍ନ। ଉଚ୍ଚ କ୍ଷମତା ସମ୍ପନ୍ନ ଥିବା ଟେକ୍ନୋଲୋଜି ଏବଂ ଗୁଇନ୍ଦା ସରବରାହ ସଂସ୍ଥାକୁ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ଦେବାକୁ ଦାବି ହୋଇଛି। ଏହି ଭାଇରାଲ ଭିଡିଓକୁ ତୁରନ୍ତ ସୋସିଆଲ ମିଡିଆରୁ ହଟାଯିବାକୁ ଦାବି ହୋଇଛି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏବେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ମଧ୍ୟ ଦାବି ହେଉଛି।
ପୁରୀ ପୋଲିସ ବା ରାଜ୍ୟ ସରକାର ଶ୍ରୀମନ୍ଦିର ସୁରକ୍ଷାରେ ସମ୍ପୂର୍ଣ୍ଣ ବିଫଳ। 75 ମିଟର ଉଚ୍ଛେଦ କରିବା କଥା କହୁଛନ୍ତି ଗୋଟେ ପଟେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ, ଏବଂ ବାରମ୍ବାର ଡ୍ରୋନ୍ ଉଡ଼ିବା କଥାଟା ଏଇଟା ନୂଆ ନୁହେଁ, 10 ଥରରୁ 15 ଥର ହେଲାଣି ଏମିତି। ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ଅର୍ଦ୍ଧସାମରିକ ବାହିନୀ କିମ୍ବା ସାମରିକ ବାହିନୀକୁ ରାଜ୍ୟ ସରକାର ହସ୍ତାନ୍ତର କରିଦେଲେ ନିହାତି ଭଲ ହୁଅନ୍ତା।
କେବଳ ଯେ 75 ମିଟର ଭିତରେ ଆଉ ଗୋଟେ ମେଘନାଦ ପାଚେରୀ କରିଦେଲେ ଶତ୍ରୁକୁ ରଖିଦିଆହେବ, ଏଇଟା ଏକ ହାସ୍ୟାସ୍ପଦ ଘଟଣା। 2014 ମସିହାରେ ଯାହାକୁ ଆମେ ନୋ ଫ୍ଲାଇଂ ଜୋନ୍ କରିବା ପାଇଁ ଆଜି ପର୍ଯ୍ୟନ୍ତ ଆମର ଲଢ଼େଇ ମଧ୍ୟ ଜାରି ରହିଛି, ତାକୁ ଏଇ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ତାକୁ ସରକାର ହେୟଜ୍ଞାନ କରିଥିଲେ ଏବଂ ଯାହାଫଳରେ କି ଆଜି ପୁନଶ୍ଚ ଆଉ ଏକ ଭିଡ଼ିଓ ଏବଂ ତାକୁ ଅପଲୋଡ଼ କରାହେଇଛି। ଏହା ଏକ ସରକାର ଏବଂ ପୁରୀ ପୋଲିସକୁ ଚ୍ୟାଲେଞ୍ଜ।
ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି। ଏଣିକି ଡ୍ରୋନ୍କୁ ଜଗିବ ଡ୍ରୋନ୍। ଆବଶ୍ୟକ ପଡ଼ିଲେ ଗୁଳି କରି ଡ୍ରୋନ୍ କ୍ୟାମେରାକୁ ଉଡ଼ାଇ ଦିଆଯିବ। ମୋବାଇଲ ଜାମର ଲଗାଯିବା ପାଇଁ ମଧ୍ୟ କରାଯିବ ବ୍ୟବସ୍ଥା। କେଉଁ ପରିସ୍ଥିତିରେ ଏବଂ କିଏ ଡ୍ରୋନ୍ ଉଡ଼ାଇ ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିଡିଓ ଭାଇରାଲ କରିଛି, ସେ ନେଇ ତଦନ୍ତ କରାଯିବା ନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଭିଡ଼ିଓଟା ଦେଖାଇଲେ ସେଟା ଡିଟେଲ୍ ଏକ୍ଜାମିନ୍ କରିବାର ଅଛି। ସେଥିରୁ ଗୁଡ଼ାଏ ଜିନିଷ ପବ୍ଲିକ୍ ସ୍ପେସ୍ରେ, ଇଣ୍ଟରନେଟ୍ରେ ଅଲରେଡ଼ି ଆଭେଲେବୁଲ୍ ଅଛି। ଇଭେନ୍ ଗୁଗୁଲ୍ ଆର୍ଥ ହେଲା, ଗୁଗୁଲ୍ ମ୍ୟାପ୍ ହେଲା, ଗୁଡ଼ାଏ ଜିନିଷ ଆଭେଲେବୁଲ୍ ଅଛି। ସେ ଭିତରୁ କେଉଁଟା ସେନ୍ସିଟିଭ୍, କେଉଁଟା ନନ୍ ସେନ୍ସିଟିଭ୍, ସେଇଟା ଟିକେ ଏକ୍ଜାମିନ୍ କରିବାକୁ ପଡ଼ିବ। ଏକ୍ଜାମିନ୍ କଲା ପରେ ଆମେ ଦେଖିବୁ କେଉଁଟା ନୋ ଫ୍ଲାଇଂ ଏରିଆ ଏବଂ ରେଷ୍ଟ୍ରିକ୍ଟେଡ୍ ଏରିଆରେ ଯଦି ଡ୍ରୋନ୍ ଉଡ଼ିକି ଫଟୋଗ୍ରାଫି ନେଇକି ତାକୁ ପବ୍ଲିକଲି ସେୟାର କରିଛନ୍ତି, ଆମେ ଏକ୍ଜାମିନ୍ କରିବୁ, ଆବଶ୍ୟକ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ।
ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ରହିଆସୁଛି। ଏଭଳି ଘଟଣା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ପଦାରେ ପଡ଼ିଛି। ଯଥାଶୀଘ୍ର ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଦାୟିତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news. ରାଜଧାନୀର ବେଆଇନ ପାର୍କିଂ ପରେ ଏବେ ଆପାର୍ଟମେଣ୍ଟ ଉପରେ ବିଡିଏର ଛାଟ। ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଜୟଦେବ ଟାୱାର ଆପାର୍ଟମେଣ୍ଟର ପାର୍କିଂ ସ୍ଥଳରେ ନିର୍ମାଣ ରୁମ୍ ଏବଂ ପଞ୍ଚମ ମହଲା ଘରକୁ ଭାଙ୍ଗିଛି ବିଡିଏ। ଏହି ଆପାର୍ଟମେଣ୍ଟକୁ 2000 ମସିହାରୁ ନୋଟିସ୍ ଥିବାବେଳେ ଦୀର୍ଘ 19 ବର୍ଷ ପରେ ଆକ୍ସନକୁ ଆସିଛି ବିଡିଏ। ଏହି ପାର୍କିଂ ସ୍ଥଳରେ ରୁମ୍ କରି ଭଡ଼ା ଦେଇଥିଲେ ବିଲ୍ଡର। ତେଣୁ ଆଜି ପୋଲିସ ପ୍ଲାଟୁନ୍ ସହିତ ବିଡିଏ କର୍ତ୍ତୃପକ୍ଷଙ୍କର ଉପସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ଜବରଦଖଲକୁ ଉଚ୍ଛେଦ କରାଯାଇଛି।
ବେଆଇନ ଆପାର୍ଟମେଣ୍ଟ ଉପରେ ବିଡିଏର ଛାଟ। ପାର୍କିଂ ସ୍ଥାନରେ ଘର ଭଡ଼ା ଦେଇଥିବା ରୁମ୍କୁ ଭାଙ୍ଗିଲା ବିଡିଏ। ଭୁବନେଶ୍ୱର ଜୟଦେବ ବିହାରରେ ଥିବା ଜୟଦେବ ଟାୱାର ବେଆଇନ ପାର୍କିଂ ସ୍ଥଳ ଭଙ୍ଗାଗଲା। ଏହା ସହ ଆପାର୍ଟମେଣ୍ଟର ପଞ୍ଚମ ମହଲାକୁ ମଧ୍ୟ ଭଙ୍ଗାଯାଇଛି। ଏଠାରେ ରୁମ୍ ନିର୍ମାଣ କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ ବିଲ୍ଡର। ବିଡିଏ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ପ୍ରଥମେ ଡାକ ଯନ୍ତ୍ର ଦ୍ୱାରା ଲୋକଙ୍କୁ ସୂଚାଇ ଦିଆଯାଇଥିଲା। ଏହାପରେ ବେଆଇନ ପାର୍କିଂ ରୁମ୍ରେ ରହୁଥିବା ଭଡ଼ାଟିଆଙ୍କ ଜିନିଷ ବାହାର କରିବା ପରେ ବୁଲଡୋଜର ସାହାଯ୍ୟରେ ଭଙ୍ଗାଯାଇଥିଲା। ବେଆଇନ ନିର୍ମାଣକୁ ନେଇ ଜୟଦେବ ଟାୱାର ସୋସାଇଟି ପକ୍ଷରୁ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା।
20 ବର୍ଷ ହେଲା ଘର କିଣିଲୁଣି, କିନ୍ତୁ ଲ୍ୟାଣ୍ଡ ଓନର ଜବରଦସ୍ତି ପାର୍କିଂ ସ୍ପେସ୍ରେ ଅକୁପାଏ କରିକି ରଖିଥିଲା ଏବଂ ରୁଫ୍ ଟପ୍ରେ ଘର କରିଥିଲା, ଯାହାଫଳରେ ଆମର ଏଇ ଯେଉଁ ଇନହେବିଟେଣ୍ଟସ୍ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାଙ୍କର ପାର୍କିଂ ପାଇଁ ଜାଗା ନଥିଲା କିମ୍ବା ଉପରେ କିଛି କାମ କରିବା ପାଇଁ କିଛି ଆମର ସ୍ପେସ୍ ନଥିଲା। ବିଏମ୍ସି ଏବଂ ବିଡିଏ ମିଶି ତାକୁ ମାନେ ଡିମୋଲିସନ୍ କରିଛନ୍ତି, ଯାହାଫଳରେ ଆମର ଯେଉଁ ଇନହେବିଟେଣ୍ଟସ୍ ଅଛନ୍ତି ସମସ୍ତେ ଉପକୃତ ହେବେ ଏବଂ ସେମାନଙ୍କର ପାର୍କିଂ ସ୍ପେସ୍ ସୁବିଧା ହେବ।
ଗତ 2000 ମସିହାରୁ ଜୟଦେବ ଟାୱାର ବିଲ୍ଡରଙ୍କ ନାମରେ କେସ୍ ରୁଜୁ କରିଥିଲା ବିଡିଏ। ଦୀର୍ଘ 19 ବର୍ଷ ଧରି ବିଲ୍ଡର ବିରୁଦ୍ଧରେ ବିଡିଏ କାର୍ଯ୍ୟାନୁଷ୍ଠାନ ନେବାକୁ ଆଗେଇଥିଲେ ହେଁ କୌଣସି ସଠିକ ନିଷ୍ପତ୍ତି ନେଇପାରିନଥିଲା। ତେଣୁ ସେହି ଆପାର୍ଟମେଣ୍ଟ କେବଳ ବେଆଇନ ନୁହେଁ, ତା ବିପଦ ସଂକୁଳ ଅବସ୍ଥା ରହିଥିବା ମଧ୍ୟ ନଜରକୁ ଆଣିଛି ବିଡିଏ। ବିଲ୍ଡିଂର ରକ୍ଷଣାବେକ୍ଷଣ ହେଉଛି ନା ନାହିଁ ତାହା ମଧ୍ୟ ପରଖିଛି ବିଡିଏ। ତେବେ ବହୁ ବର୍ଷ ଲାଗିଯାଇଥିଲେ ହେଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କହିଛନ୍ତି ବିଡିଏ କର୍ତ୍ତୃପକ୍ଷ।
ଟାୱାର ଆପାର୍ଟମେଣ୍ଟ S+5 ପର୍ଯ୍ୟନ୍ତ ନେଇଥିଲା, ତାର ଆପ୍ରୁଭାଲ୍ ନେଇଥିଲା, ପ୍ଲାନ୍ ଆପ୍ରୁଭ୍ କରିଥିଲା, କିନ୍ତୁ ତା ଉପରେ ଆଉ ଗୋଟେ 6 ମହଲା କରିଛି।
ସେ ଏଗେନଷ୍ଟ ପ୍ଲାନ୍ ଡେଭିଏସନ୍ କରିଥିବା ଯୋଗୁଁ ତା ଉପରେ ଗୋଟେ ଅନଅଥରାଇଜ୍ ପ୍ରୋସିଡ଼ିଂ କେସ୍ ହେଇଥିଲା। ଅନଅଥରାଇଜ୍ ପ୍ରୋସିଡ଼ିଂ କେସ୍ରେ ଡିମୋଲିସନ୍ ଅର୍ଡ଼ର ପାସ୍ ହେଇଥିଲା। ତା ସହିତ ତଳେ ପାର୍କିଂ ଏରିଆ ବି ତାକୁ କିଛି ପାର୍କିଂ ଏରିଆ ବି କିଛି କନଷ୍ଟ୍ରକ୍ସନ୍ କରି ତାକୁ ବି ଏନକ୍ରୋଚମେଣ୍ଟ ସେ ରଖିଛନ୍ତି। ତେଣୁ ପାର୍କିଂ ଏରିଆ ତା ଯେଉଁ ଏନକ୍ରୋଚମେଣ୍ଟ ତା ଏଗେନଷ୍ଟ ବି ଇଓପି କେସ୍ ହେଇଥିଲା। ଏ ସବୁ ଗୁଡ଼ିକ ଡିମୋଲିସନ୍ କରିବା ପାଇଁ ଡିମୋଲିସନ୍ ଅର୍ଡ଼ର ପାସ୍ ହେଇଛି।
ବେଆଇନ ପାର୍କିଂ ପରେ ଏବେ ଆପାର୍ଟମେଣ୍ଟରେ ବେଆଇନ କୋଠା ଉପରେ ନଜର ରଖିଛି ବିଡିଏ। ଆଗକୁ କେଉଁ କେଉଁ ଆପାର୍ଟମେଣ୍ଟ ଉପରେ ପଡ଼ିବ ପାଳି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Balangir ଜିଲ୍ଲା କଣ୍ଟାବାଞ୍ଜି ବଜାର ରୋଡରେ ସ୍ପଷ୍ଟ ଦିବାଲୋକରେ ଯୁବକଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି କଣ୍ଟାବାଞ୍ଜି ନିକଟ ସାନଝାର ବାହାଲି ଗାଁର ଭୁବନ ଜାଲ ଏବଂ ତେଜୁରାମ ଜାଲ। ଦୁଇ ଯୁବକ କଣ୍ଟାବାଞ୍ଜି ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇ ଫେରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଟଙ୍କା ବ୍ୟାଗକୁ ଛଡ଼ାଇ ନେଇଥିଲେ। ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ପଇସା ୱିଡ୍ର କରବାର୍ ଲାଗି ଆଉ ବ୍ୟାଙ୍କରୁ କ୍ୟାସ୍ ୱିଡ୍ର କଲୁ, ଆଉ କିଛି ଛଡ଼ ସିମେଣ୍ଟ ନେବାର ଥିଲା। ଏ ବ୍ୟାଙ୍କରୁ ଆମେ ଅଲରେଡ଼ି 3 ଲାଖ ଟଙ୍କା ୱିଡ୍ର କଲୁ। ଆଉ ୱିଡ୍ର କରିକରି ଜଷ୍ଟ ଆମେ ଏଇ ସିମେଣ୍ଟ ଦୋକାନରେ କିଛି ପେମେଣ୍ଟ କରବାର ଥିଲା। ଆମର ଦୁଇଟା ପିଲା ଥିଲେ କି ତମେ ବୋଲେରୋ ଭିତରେ ଥ, ଆଉ ମୁଇଁ ଜଷ୍ଟ ଟଙ୍କା 20,000 ପେମେଣ୍ଟ କରବାର ଥିଲା, ପେମେଣ୍ଟ ଦେଇଦେସି ଆଉ ତାପରେ ଆମେ ଡାଇରେକ୍ଟ ପଲାମା ବୋଲିକି କହିଲି। ତ ଆମର ସେ ପିଲାମାନେ ଯେତେବେଳେ ବୋଲେରୋରେ ଥିଲେ, ସେମାନେ ଡରା ଢୁପା କଲା, ସେ ଦୁଇ ଜଣ ହେଲେ ଡରା ଢୁପା କଲେ ପରେ ତାପରେ ଆମର ଗୋଟେ ପିଲା ଆସିକରି ଯେତେବେଳେ ମୋର ପାଖେ ଆସୁଥିଲା, ହେଲା ଭିତରେ ସାଙ୍ଗେ ସାଙ୍ଗେ ସେ ତାମାନେ ରନିଂରେ ଦେଇକରି ସେ ଜୋରେ ନେଇଗଲେ ପୁରା।
ଡାକ୍ତର ନଥିବାରୁ ଯନ୍ତ୍ରଣାରେ ଛଟପଟ ହେଲେ ଗର୍ଭବତୀ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମେଡିକାଲରେ। ସ୍ଥାନୀୟ ଖାନଦା ଗାଁର ଅଶୋକ କୀର୍ତ୍ତନିଆଙ୍କର ସ୍ତ୍ରୀ ଶିଖାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଥିଲେ। ହେଲେ ବିଳମ୍ବ ହେବାରୁ ଆଶା ଦିଦିଙ୍କ ସହାୟତାରେ ଏକ ଅଟୋରେ ଗର୍ଭବତୀଙ୍କୁ ଉମରକୋଟ ମେଡିକାଲ ନିଆଯାଇଥିଲା। ହେଲେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଥିବା ଏକମାତ୍ର ଡାକ୍ତର ଟ୍ରେନିଂ ପାଇଁ ଯାଇଥିବାରୁ ଦୀର୍ଘ ସମୟ ଧରି ମେଡିକାଲରେ ଯନ୍ତ୍ରଣାରେ ପ୍ରସୂତି ଛଟପଟ ହେଉଥିଲେ ମଧ୍ୟ ମେଡିକାଲ ପକ୍ଷରୁ କୌଣସି ଚିକିତ୍ସା ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି।
ସେ ଡେଲିଭରି ପେସେଣ୍ଟ ନେଇକରି ଆସିଥିଲେ, ଏବେ ଡକ୍ଟର ନାହିଁ, କ'ଣ କରିବି ଏବେ? କିଛି ଉପାୟ ତ ପାଉନାହିଁ। ଆମ୍ବୁଲାନ୍ସ ତ ମିଳିନାହିଁ, ସକାଳଠୁ ଅଟୋରେ ଧରି ଆସିଲି। ପଚାରିଲେ ମ୍ୟାଡ଼ାମ୍ କହୁଛି ନବରଙ୍ଗପୁର ନେବା ପାଇଁ।
ମାଲକାନଗିରି ଜିଲ୍ଲା ସୀମାନ୍ତରେ ପୁଣି ମାଓ ହିଂସା। ବିଚ୍ଛିନ୍ନାଞ୍ଚଳ ଆନ୍ଧ୍ରପ୍ରଦେଶ ବିଶାଖା ଜିଲ୍ଲାର ଗୁଡେମ ଥାନା କୁମକୁମପଡ଼ି ଗାଁର ଲମ୍ବାୟା ପିଲାଲୁଙ୍କୁ ନକ୍ସଲମାନେ ଗୁଳି କରି ହତ୍ୟା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ 10ରୁ 15 ଜଣ ସଶସ୍ତ୍ର ନକ୍ସଲ କୁମକୁମପଡ଼ି ଗାଁରୁ ଲମ୍ବାୟା ପିଲାଲୁଙ୍କୁ ଡାକି ନେଇଥିଲେ। ଗାଁ ମୁଣ୍ଡରେ ନକ୍ସଲମାନେ ଗୁଳି ମାରିବା ସହିତ ପଥରରେ ଛେଚି ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ନକ୍ସଲମାନେ ଏକ ହାତଲେଖା ଚିଠି ଛାଡ଼ି ଯାଇଛନ୍ତି। ବିଶାଖା ଡିଭିଜନରେ ପୂର୍ବରୁ ଲମ୍ବାୟା ପିଲାଲୁ ମାଓବାଦୀ ଭାବରେ କାର୍ଯ୍ୟ କରୁଥିଲେ। ପରେ ପୋଲିସ ପାଖରେ ଆତ୍ମସମର୍ପଣ କରି ପୋଲିସ ଇନଫର୍ମର ସାଜିଥିବାରୁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ନେଇ ଚିଠିରେ ଉଲ୍ଲେଖ ରହିଛି। ଚଳନ୍ତା ବସ୍କୁ ତୀର ମାଡ଼ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅଞ୍ଚଳରେ। କେଏମ୍ସି ନାମକ ଏକ ଘରୋଇ କମ୍ପାନୀର ଷ୍ଟାଫ୍ଙ୍କୁ ନେଇ ଖଣିରୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତୀର ମାଡ଼ କରିଥିଲେ। ତୀର ମାଡ଼ ଦେଖି ସମସ୍ତ କର୍ମଚାରୀ ତଳେ ଶୋଇପଡ଼ିଥିଲେ। ତେବେ ଜଣେ କର୍ମଚାରୀ ଗୁରୁତର ଆହତ ହୋଇ ଡୁବୁରି ଟାଟା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଦୈତାରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗତକାଲି ରାତି 8ଟା ବେଳେ ଯେଉଁ କେସିସିର ଏମ୍ପ୍ଲୟି ମାନେ ତାଙ୍କର ଯେଉଁ କମ୍ପାନୀ ବସ୍ରେ ଆସୁଥିଲା ବେଳେ କେହି ଜଣେ ଅଜଣା ଦୁର୍ବୃତ୍ତ ତୀର ମାଡ଼ କରିବାରୁ ଜଣେ ଏମ୍ପ୍ଲୟି ଇଞ୍ଜୋର୍ଡ ହୋଇଛନ୍ତି। ତାଙ୍କ କଣ୍ଡିସନ୍ ବର୍ତ୍ତମାନ ସେ ନିକଟସ୍ଥ ଡୁବୁରି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ କଣ୍ଡିସନ୍ ଷ୍ଟେବୁଲ୍ ଅଛି ଏବଂ ଏ ଘଟଣାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି ଦୈତାରୀ ଥାନା କଣ୍ଟିନ୍ୟୁ କରୁଛନ୍ତି।
ଓଡ଼ିଶା ହିନ୍ଦୁ ଦେବୋତ୍ତର ଅଧିନିୟମ 1951କୁ ସଂଶୋଧନ କରାଯାଇ ଗୋବର୍ଦ୍ଧନ ମଠକୁ ବାଦ୍ ଦିଆଯାଇଛି। ଅଧିନିୟମରୁ ଗୋବର୍ଦ୍ଧନ ପୀଠ ମୁକ୍ତ ହେଲେ ମଧ୍ୟ ଶ୍ରୀଜଗନ୍ନାଥ ମନ୍ଦିର ଆଇନ ପରିଧିରେ ମଠକୁ ଛନ୍ଦି ଦିଆଯାଇଛି। ତେଣୁ ମଠକୁ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ପ୍ରଶାସନ ଅଧୀନରୁ ବାଦ୍ ଦିଆଯିବ ବୋଲି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି। ବ୍ରହ୍ମପୁର ନୀଳକଣ୍ଠ ନଗରରେ ଥିବା ବାଲୁଙ୍କେଶ୍ୱର ହୋଲସେଲ୍ ବାଣ ବଜାରରେ ପୋଲିସ ସମସ୍ତ ଦୋକାନକୁ ସିଲ୍ କରିଛି। ବଜାରରେ ମୋଟ 80ଟି ବାଣ ଦୋକାନ ଥିବାରୁ 46ଟି ହୋଲସେଲ୍ ଏବଂ 34ଟି ଖୁଚୁରା ଦୋକାନ ରହିଥିଲା। ରବିବାର ଦିନ ପୋଲିସ ଉକ୍ତ ବାଣ ବଜାରରେ ବିନା ଲାଇସେନ୍ସରେ ବାଣ ବିକ୍ରୟ ସହିତ ଲକ୍ଷ ଲକ୍ଷ ଟଙ୍କାର ବାଣ ଗଚ୍ଛିତ ଥିବା ଦେଖିବାକୁ ପାଇଥିଲା।
ପୋଲିସ ବଜାରରେ ପହଞ୍ଚି ଦୋକାନୀଙ୍କୁ ଲାଇସେନ୍ସ ସମ୍ପର୍କରେ କାଗଜପତ୍ର ମାଗିବା ପରେ ଛତ୍ରଭଙ୍ଗ ଦେଇଥିଲେ ବାଣ ବ୍ୟବସାୟୀ। ଗୋସାଣୀ ନୂଆଗାଁ ଥାନା ପୋଲିସ ଏବଂ ବ୍ରହ୍ମପୁର ଏସ୍ଡିପିଓ ବାଣ ବଜାରରେ ସମସ୍ତ ଦୋକାନକୁ ନୋଟିସ୍ ଜାରି କରିବା ସହିତ ସମସ୍ତ ଦୋକାନକୁ ସିଲ୍ କରିଛନ୍ତି। ଏପଟେ ବାଣ ବ୍ୟବସାୟୀ ସଂଘ, ଅଗ୍ନିଶମ ବିଭାଗ, ତହସିଲଦାର ଏବଂ ଜିଲ୍ଲାପାଳଙ୍କ ନିକଟରେ ବାଣ ବିକ୍ରି କରିବା ପାଇଁ ଅନୁମତି ମାଗିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜିଠାରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 2 ଦିନ ଧରି ଲଘୁଚାପ ପ୍ରଭାବରୁ ରାଜ୍ୟରେ ପ୍ରବଳ ବର୍ଷିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 23 ଏବଂ 24 ତାରିଖ ପାଇଁ ଓଡ଼ିଶାର 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଲଘୁଚାପ ପ୍ରଭାବରୁ ମାଲକାନଗିରିରୁ ଆରମ୍ଭ କରି ଗଜପତି, ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ପାଗ ବଦଳିଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ ରୂପ ଧାରଣ କରିଥିବାରୁ ଏଥର ଦୀପାବଳି ଫିକା ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କନ୍ଧମାଳ ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭ୍ୟୁଜ୍ ଟୁ ନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ସଙ୍କଟରେ ମନ୍ତ୍ରୀଙ୍କର ପଦବୀ। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଏବଂ ସମାଜସେବୀ ବିଶ୍ୱପ୍ରିୟ କାନୁନଗୋ। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।